Hello dear friends and students, welcome to Study Help You. Study Help You channel ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ମହେଶ। ଦେଖିନିଅନ୍ତୁ, ଏବେ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବା ଯାହାକୁ ଆମେ ଇଂଲିଶରେ କହିପାରିବା ରିସୋର୍ସ। ଏହାର ପାର୍ଟ 3 ଏବେ ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା। ଏହା ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ପାର୍ଟ 1 ଏବଂ ପାର୍ଟ 2 ହିସାବରେ। ଯଦି ସେଇ ଦୁଇଟି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ତ ଡିସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ମୁଁ ସେୟାର କରିଦେବି, ସେଠାରୁ ଆପଣମାନେ ତାହାକୁ ପାଇପାରିବେ। ତ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ଏହାକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ ପ୍ରଥମ ପ୍ରଶ୍ନ କ'ଣ ରହିଲା ସ୍କ୍ରିନ୍ରେ। ଏହା ରହିଲା ପ୍ରଥମ ପ୍ରଶ୍ନ, ଅର୍ଥାତ୍ ସ୍ଥାନୀୟ ସମ୍ବଳ ଆମେ କାହାକୁ କହିବା? ସ୍ଥାନୀୟ ସମ୍ବଳ ଗୋଟିଏ ଧାଡ଼ିରେ କହିଲେ ତାର ଆନ୍ସର ଏଇଆ ହିଁ ଆସିବ, ଅଧିକାଂଶ ସମ୍ବଳ ଭୂପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଦେଖିବାକୁ ମିଳେ। ଆମେ ଦେଖିବାକୁ ପାଇବା ଅଧିକାଂଶ ସମ୍ବଳ ଗୁଡ଼ିକ ଭୂପୃଷ୍ଠ ଅର୍ଥାତ୍ ମାଟିର ଉପରିଭାଗରେ ଏକ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ। ସେହି ପ୍ରକାର ସମ୍ବଳକୁ ଆମେ କହିପାରିବା ସ୍ଥାନୀୟ ସମ୍ବଳ ବା ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଭଲ ଭାବରେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବା ନେକ୍ସଟ ପଏଣ୍ଟକୁ ଯିବା। କ'ଣ ରହିଛି ଦେଖିନିଅନ୍ତୁ। ଭୂପୃଷ୍ଠର ସମ୍ବଳ ବଣ୍ଟନରେ ଅସମାନତାର କାରଣ, ଅର୍ଥାତ୍ ଭୂପୃଷ୍ଠରେ ସବୁ ଜାଗାମାନଙ୍କରେ ବା ପୃଥିବୀର ଉପରିଭାଗରେ ସମ୍ବଳ ଗୁଡ଼ିକ ଭିନ୍ନ ଭିନ୍ନ ରହିଥାଏ, କାହିଁକି ଏସବୁ ଅସମାନତା ଦେଖା ଦେଇଥାଏ, ଏହାର କାରଣ କ'ଣ, ରିଜିନ୍ କ'ଣ? ଦେଖିନିଅନ୍ତୁ, ଏଇ ସବୁ ରିଜିନ୍ ବା କାରଣ ଯୋଗୁଁ ସମ୍ବଳ ବଣ୍ଟନରେ ଅସମାନତା ଦେଖା ଦେଇଥାଏ। ଅର୍ଥାତ୍ ଭୂପୃଷ୍ଠରେ ଗୋଟିଏ ଜାଗାରେ ଅଧିକ ସମ୍ବଳ ରହୁଥିଲା ବେଳେ ଆଉ କିଛି କିଛି ଜାଗାରେ ଅନେକ ପରିମାଣରେ ଭିନ୍ନ ଭିନ୍ନ ସମ୍ବଳ ରହିଥାଏ ଆଉ ଭିନ୍ନ ପରିମାଣରେ ମଧ୍ୟ ରହିଥାନ୍ତି। ତ ଦେଖିନିଅ ତାର ଆନ୍ସର୍ କ'ଣ ଆସୁଛି, ଭୂମିରୂପ। ଭୂମିରୂପ ମଧ୍ୟ ଡିପେଣ୍ଡ କରେ ଯେ ସମ୍ବଳ ବଣ୍ଟନ ସମାନ ରହିବ ବା ଭିନ୍ନ ରହିବ କି ନ ରହିବ। ଏବଂ ଜଳବାୟୁ ତା ସହିତ ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା ସ୍ଥାନରୁ ସ୍ଥାନକୁ ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ହେଉଛି ତାର ପ୍ରଧାନ କାରଣ, ଯେଉଁ କାରଣ ଯୋଗୁଁ କ'ଣ ହୋଇଥାଏ ନା ଭୂପୃଷ୍ଠରେ ସମ୍ବଳ ବଣ୍ଟନ ଭିତରେ ଅସମାନତା ଦେଖାଯାଇଥାଏ, ସମାନ ଭାବରେ ସମ୍ବଳ ରହିନଥାଏ। ଦେଖିନିଅନ୍ତୁ ନେକ୍ସଟରେ କ'ଣ ରହିଲା। ନେକ୍ସଟ ରହିଛି ଭୂପୃଷ୍ଠରେ ବା ମାଟିର ଉପରିଭାଗରେ ସମ୍ବଳ ଯେଉଁ ରହିଲା, ସମ୍ବଳ ବଣ୍ଟନ ଯେଉଁ କରାଗଲା, ଅର୍ଥାତ୍ ସମ୍ବଳ ଗୋଟେ ଜାଗାରେ ବହୁତ ପରିମାଣରେ ରହିଥିବା ବେଳେ ଆଉ କିଛି ସ୍ଥାନମାନଙ୍କରେ ସମ୍ବଳ ସର୍ଟେଜ୍ ହୋଇଥାଏ ବା ସେଠାରେ କମ୍ ରହିଥାଏ। ତ ଏଥିପାଇଁ କ'ଣ କେଉଁ କେଉଁ କାରଣ ଦାୟୀ ହୋଇଥାଏ? ତ ଏଇ ପ୍ରଶ୍ନଟି ଏଭଳି ଭାବରେ ଆସିପାରେ, ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତାର କାରଣ, କାହିଁକି ସମ୍ବଳ ବଣ୍ଟନ ଅର୍ଥାତ୍ ସମ୍ବଳ ସବୁ ସ୍ଥାନମାନଙ୍କରେ ସମାନ ପରିମାଣରେ ରହିନଥାଏ? ତାର ଆନ୍ସର କ'ଣ ଆସୁଛି ଦେଖିନିଅ, ଭୂମିରୂପ, ଜଳବାୟୁ, ସମୁଦ୍ର ପତନରୁ ସ୍ଥାନର ଦୂରତା ସ୍ଥାନରୁ ସ୍ଥାନକୁ ଭିନ୍ନ ଭିନ୍ନ ହୋଇଥାଏ। ଦେଖିନିଅନ୍ତୁ, ଭୂମିରୂପ ଯେଉଁ ସ୍ଥାନରେ ଗୋଟେ ପ୍ରକାର ଭୂମିରୂପ ଗୋଟେ ସ୍ଥାନରେ ରହିଲା ବେଳେ ଆଉ କିଛି ଭୂମିରୂପ ଅନ୍ୟ ସ୍ଥାନରେ ରହୁଅଛି। ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ, ସମୁଦ୍ର ପତନରୁ ସ୍ଥାନର ଦୂରତା ମଧ୍ୟ ସବୁ ସ୍ଥାନମାନଙ୍କର ଭିନ୍ନ ଭିନ୍ନ ରହିଥାଏ। ଏହିସବୁ କାରଣ ଯୋଗୁଁ ଭୂପୃଷ୍ଠରେ ବା ମାଟିର ଉପରିଭାଗରେ ସମ୍ବଳ ବଣ୍ଟନ ସମାନତା ରହିନଥାଏ ବା ସମ୍ବଳ ବଣ୍ଟନ ଭିନ୍ନ ଭିନ୍ନ ପରିମାଣରେ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ରହିଥାଏ। ଦ୍ୱିତୀୟ ପ୍ରଶ୍ନର ଭଲ ବୁଝିପାରିଥିବେ ଆନ୍ସର। ନେକ୍ସଟ ଦେଖିବା ମାନବକୃତ ସମ୍ବଳ, ମଣିଷ ତିଆରି କରିଥିବା ସମ୍ବଳ କେଉଁଗୁଡ଼ିକ, ତାକୁ ଆମେ କହିପାରିବା କାହାକୁ ମାନବକୃତ ସମ୍ବଳ ବୋଲି ଗୋଟିଏ ଧାଡ଼ିରେ ବୁଝିପାରିବା। ଦେଖିନିଅନ୍ତୁ ଆନ୍ସର କ'ଣ ଆସୁଛି, ମନୁଷ୍ୟ ପ୍ରାକୃତିକ ସମ୍ବଳକୁ, ଯେଉଁ ମଣିଷ ନ୍ୟାଚୁରାଲ ରିସୋର୍ସ ଗୁଡ଼ିକୁ କିଛି ପରିବର୍ତ୍ତନ ବା ଚେଞ୍ଜେବୁଲ୍ କରି ତାହାକୁ ବ୍ୟବହାର ଉପଯୋଗୀ କରାଇଥାଏ ବା ତାକୁ କାମରେ ଲଗାଇଥାଏ, ସେତେବେଳେ ଆମେ ଏହାକୁ ମାନବକୃତ ସମ୍ବଳ କହୁ ବା କହିଥାଉ। ତ ଏଥିରୁ ଭଲ ଭାବରେ ତୁମେ ବୁଝିପାରୁଥିବ, ମନୁଷ୍ୟ ବା ମଣିଷ ପ୍ରାକୃତିକ ସମ୍ବଳକୁ କିଛି ପରିମାଣରେ ପରିବର୍ତ୍ତନ କରି ତାହାକୁ ବ୍ୟବହାର ଉପଯୋଗୀ କରାଇଥାଏ, ସେତେବେଳେ ଆମେ ସେହି ଜିନିଷଟିକୁ ମାନବକୃତ ସମ୍ବଳ ବା ସେହି ସମ୍ବଳଟିକୁ ମାନବକୃତ ସମ୍ବଳ ବୋଲି କହିଥାଉ। ବୁଝିପାରିଥିବେ। ଦେନ୍ ଦେଖିବା କେଉଁ କେଉଁ ଜିନିଷ ଗୁଡ଼ିକ ହେଉଛି ମାନବକୃତ ସମ୍ବଳର ଉଦାହରଣ। ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ ଯେଉଁ କୋଠାବାଡ଼ି କରୁଛେ, ସେତୁ ଯାହାକୁ ଆମେ ବ୍ରିଜ୍ କହିପାରୁଛେ, ରାସ୍ତାଘାଟ, ଯନ୍ତ୍ରପାତି ବା ମେସିନ୍ ଯାହାକୁ ଆମେ କହିପାରୁଛେ, ଯାନବାହନ ବା ଭେହିକିଲ୍ ଏବଂ ପ୍ରଯୁକ୍ତି ବିଦ୍ୟା ଯାହାକୁ ଆମେ କହୁଛେ IT sector ବା ଇନଫର୍ମେସନ୍ ଟେକ୍ନୋଲୋଜି। ଦେନ୍ ତାପରେ ଦେଖ ପ୍ରଶ୍ନ କିଭଳି ଆସିଛି। ପ୍ରଶ୍ନ ରହିଛି ମାନବ ବା ମନୁଷ୍ୟ କିଭଳି ନୂତନ ସମ୍ବଳର ସୃଷ୍ଟି କରିଥାଏ, ମଣିଷ କିଭଳି ଭାବରେ ନୂଆ ନୂଆ ରିସୋର୍ସ ବା ନୂଆ ନୂଆ ସମ୍ବଳ ସୃଷ୍ଟି କରିଥାଏ, ତିଆରି କରିଥାଏ, ମେକିଂ କରିଥାଏ। ବା ପ୍ରଶ୍ନ ଏଭଳି ମଧ୍ୟ ଆସିପାରେ, ମାନବ କିପରି ନୂତନ ସମ୍ବଳର ସୃଷ୍ଟିକର୍ତ୍ତା ବୁଝାଅ, ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ, ମାନବ କିପରି ନୂତନ ସମ୍ବଳର ସୃଷ୍ଟିକର୍ତ୍ତା ହୁଏ। ତ ଆନ୍ସର କ'ଣ ଆସୁଛି, ଟିକେ ଲେନ୍ଦି ଆସୁଛି, ତାକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କଲେ ଭଲ ଭାବରେ ମନେ ରହିଯିବ।
ଦେଖିନିଅ ଆନ୍ସର୍ କ'ଣ ଆସୁଛି। ମନୁଷ୍ୟ ନିଜର ଜ୍ଞାନ, ଦକ୍ଷତା ଓ କାରିଗରୀ କୌଶଳକୁ ବ୍ୟବହାର କରି, ମଣିଷ ନିଜ ପାଖରେ ଯେଉଁ ଜ୍ଞାନ ରହିଛି, ନଲେଜ ଅଛି, ଦକ୍ଷତା ବା ତା ପାଖରେ ଯେଉଁ କାପାବିଲିଟି ସ୍କିଲ୍ଟା ରହିଛି ତାକୁ ଆଉ କାରିଗରୀ କୌଶଳ ତା ପାଖରେ ଯେଉଁ ଟେକ୍ନିକ୍ଟା ଅଛି ତାକୁ ସେ ୟୁଟିଲାଇଜ୍ କରି ବା ବ୍ୟବହାର କରି ପ୍ରକୃତିର ସଦୁପଯୋଗ କରିଥାଏ। ପ୍ରକୃତି ଭିତରେ ଯେଉଁ ନେଚର ଭିତରେ ଯାହା ଯାହା ଭଲ ଜିନିଷ ରହିଛି ତାକୁ ଏସବୁ ଜିନିଷ ମଣିଷ ବ୍ୟବହାର କରିଥାଏ। ମଣିଷ ନିଜର ଜ୍ଞାନ, ଦକ୍ଷତା, କାରିଗରୀ କୌଶଳ ବା ଟେକ୍ନିକ୍କୁ ବ୍ୟବହାର କରି ପ୍ରକୃତି ଭିତରେ ଥିବା ଜିନିଷକୁ ସଦୁପଯୋଗ କରାଇଥାଏ ଏବଂ ନୂତନ ସମ୍ବଳମାନ ସୃଷ୍ଟି କରିଥାଏ ବା ତିଆରି କରିଥାଏ। ଏହା କରିବା ଦ୍ୱାରା ଆମେ କହୁଛେ ନୂତନ ସମ୍ବଳର ମାଲିକ କିଏ ହେଉଛି, ନୂତନ ସମ୍ବଳର ସୃଷ୍ଟିକର୍ତ୍ତା କିଏ ହେଉଛି? ମାନବ ବା ମନୁଷ୍ୟ। ମାନବ ବା ମନୁଷ୍ୟ ଏଇଭଳି ଭାବରେ ନୂତନ ସମ୍ବଳ ସୃଷ୍ଟି କରିଥାଏ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ମାନବକୃତ ସମ୍ବଳ ଏବେ ପଢ଼ୁଥିଲେ, ଏବେ ପଢ଼ିବା ମାନବ ସମ୍ବଳ କାହାକୁ କୁହାଯାଏ। ମାନବ ସମ୍ବଳର ଅର୍ଥ ହେଉଛି ମନୁଷ୍ୟ ବା ଲୋକମାନେ। ବୁଝିପାରିଲେ? ଜନସାଧାରଣ ବା ଲୋକମାନେ ହେଉଛନ୍ତି ମାନବ। ଦେଖନ୍ତୁ ନେକ୍ସଟରେ କ'ଣ ରହିଲା, ମନୁଷ୍ୟକୁ ମୂଲ୍ୟବାନ ସମ୍ବଳରେ ପରିଣତ କରାଏ କେଉଁ ଦୁଇଟି ଜିନିଷ ମନୁଷ୍ୟକୁ ମୂଲ୍ୟବାନ ସମ୍ବଳରେ, ମଣିଷ ଗୋଟେ ମୂଲ୍ୟବାନ ସମ୍ବଳରେ ପରିଣତ କେଉଁଥିପାଇଁ ହୋଇଥାଏ? ଦୁଇଟି ଜିନିଷ ମନୁଷ୍ୟକୁ ମୂଲ୍ୟବାନ ସମ୍ବଳରେ ପରିଣତ କରାଇଥାଏ। ମଣିଷ ବା ମନୁଷ୍ୟ ମୂଲ୍ୟବାନ ସମ୍ବଳରେ ଏଥିପାଇଁ ହିଁ କ'ଣ ହୋଇଥାଏ ନା ପରିଣତ ହୋଇଥାଏ। ଏଇ ଦୁଇଟି କଥା, ଉପଯୁକ୍ତ ଶିକ୍ଷା, ମନୁଷ୍ୟ ଯଦି ଉପଯୁକ୍ତ ଶିକ୍ଷା ପାଇଲା ଆଉ ତା ସହିତ ଉତ୍ତମ ସ୍ୱାସ୍ଥ୍ୟ ବା ଭଲ ହେଲ୍ଥ ପାଇଲା ବା ଉତ୍ତମ ସ୍ୱାସ୍ଥ୍ୟ ପାଇଲା, ଏଇ ଦୁଇଟାକୁ ଆଧାର କରି ମନୁଷ୍ୟ କ'ଣ ହେଇପାରିବ? ମୂଲ୍ୟବାନ ସମ୍ବଳରେ ପରିଣତ ହୋଇପାରିବ। ସେଥିପାଇଁ ପ୍ରଶ୍ନ ଦେଇଥିଲା, ତାର ଆନ୍ସର ମଧ୍ୟ ଦେଖିପାରିଲେ। ମନୁଷ୍ୟକୁ ମୂଲ୍ୟବାନ ସମ୍ବଳରେ ପରିଣତ କରାଏ କେଉଁ ଦୁଇଟି ଜିନିଷ? ଉପଯୁକ୍ତ ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ। ତାପରେ ଦେଖନ୍ତୁ ଲାଷ୍ଟ ପ୍ରଶ୍ନ ଦେଖିନେବା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଭଲ ଭାବରେ ମନେ ରଖିଦେବେ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ। କିପରି ବୈଜ୍ଞାନିକମାନେ ବିଭିନ୍ନ କୃଷି ଉତ୍ପାଦନ ବୃଦ୍ଧିରେ ସାହାଯ୍ୟ କରନ୍ତି? କିପରି ବା କେଉଁଭଳି ଭାବରେ ବୈଜ୍ଞାନିକମାନେ ବିଭିନ୍ନ କୃଷି ଉତ୍ପାଦନ ବୃଦ୍ଧିରେ, ଆମର ଯେଉଁ କୃଷି ଉତ୍ପାଦନ ବା ଯେଉଁ ଏଗ୍ରିକଲଚରାଲରୁ ଯେଉଁ ପ୍ରଡକ୍ସନ୍ ତାକୁ ବଢ଼େଇବାରେ ବା ଗ୍ରୋଥ୍ କରିବାରେ, ତାକୁ ଇନକ୍ରିଜ୍ କରିବାରେ କିଭଳି ଭାବରେ ସାଇଣ୍ଟିଷ୍ଟମାନେ ଆମକୁ ସାହାଯ୍ୟ କରୁଛନ୍ତି? ବୈଜ୍ଞାନିକମାନଙ୍କର କାର୍ଯ୍ୟକଳାପକୁ ଆଧାର କରି ଆମମାନଙ୍କର ବା କୃଷି ଉତ୍ପାଦନ ଅଧିକ ବଢ଼ିଥାଏ। କିଭଳି ଭାବରେ ଦେଖି ନିଅନ୍ତୁ। ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟାର ସମାଧାନ କରିବା ଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ପାଇଥାଏ ବା ବଢ଼ିଥାଏ। ବୈଜ୍ଞାନିକମାନେ କୃଷି ଭିତରେ କୃଷି ସମସ୍ୟା ଯାହା ଦେଖାଗଲା, ବିଭିନ୍ନ ପ୍ରକାର କୃଷକ ଚାଷ କଲାବେଳେ ବିଭିନ୍ନ ସମସ୍ୟା ଘେରରେ ବାନ୍ଧି ହୋଇଯାଇଥାଏ। ସମସ୍ୟା ତାକୁ ବିଭିନ୍ନ ପ୍ରକାର ଆସିଥାଏ, ଯେପରିକି ଆମେ କହିପାରିବା ରୋଗ ପୋକ ଲାଗିଲେ କିଭଳି ଭାବରେ ତାକୁ ଆମେ କଣ୍ଟ୍ରୋଲ କରିବା, ସେ ପ୍ରକାରର ମଧ୍ୟ ବିଭିନ୍ନ କୀଟନାଶକ ଔଷଧ ତାକୁ ବାହାର କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରନ୍ତି ବୈଜ୍ଞାନିକମାନେ, ଯାହାଫଳରେ କି ତାକୁ ବ୍ୟବହାର କରିକି ଚାଷୀ ଭାଇଟି କ'ଣ କରିଥାଏ ନା ତା ବିଲକୁ ବଞ୍ଚେଇ ପାରିଥାଏ, ଆଉ କୃଷି ଉତ୍ପାଦନ ମଧ୍ୟ ବଢ଼ାଇ ପାରିଥାଏ। ଏଇଭଳି ଭାବରେ ଆମେ ଜାଣିପାରିଲେ ଯେ କୃଷି ଉତ୍ପାଦନ କରିବାରେ ମଧ୍ୟ ବୈଜ୍ଞାନିକମାନଙ୍କର ହାତ ଥାଏ। ତେଣୁ ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟାର ସମାଧାନ କରନ୍ତି। କୃଷି ସମସ୍ୟା ଯାହା ଆସିଥାଏ, ଯାହା ଉପୁଜିଥାଏ, ତାକୁ ସମସ୍ୟାର ସମାଧାନ କରାଇ ପାରନ୍ତି, ଯାହାଦ୍ୱାରା କି ଏହି କାର୍ଯ୍ୟ କରିବା ଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ପାଇଥାଏ। ଗୋଟିଏ ଧାଡ଼ିରେ ବୁଝିବାକୁ ହେଲେ ଆନ୍ସର କ'ଣ ଆସିବ ଦେଖି ନିଅନ୍ତୁ। ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟାର ସମାଧାନ କରିବା ଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ପାଏ। ତାପରେ ପ୍ରଶ୍ନ ଆସିଲା ଦେଖନ୍ତୁ, ଗଛ ସାହାଯ୍ୟ କରେ। ଗଛ ସବୁବେଳେ ଆମ ପାଇଁ ସାହାଯ୍ୟ କରିଥାଏ, ଉପକାରୀ ବନ୍ଧୁ। ସେଥିପାଇଁ କୁହାଯାଏ ଯେ ଗଛ ବା ବୃକ୍ଷ ହିଁ ଜୀବନ। ତେଣୁ ଗଛକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଗଛ ଆମକୁ କ'ଣ ସାହାଯ୍ୟ କରେ? ଖାଦ୍ୟ ଯୋଗାଏ, ଫୁଡ଼୍ ଯୋଗାଏ ଏବଂ ଛାଇ। ଓକେ, ଛାଇ ମଧ୍ୟ ଆମକୁ ଯୋଗାଇଥାଏ। ଖରାଦିନେ ଆମେ ତାରି ମୂଳରେ, ତାରି ଛାଇରେ ଆମେ ଆଶ୍ରୟ ନେଇଥାଉ। ସବୁ ଜୀବଜନ୍ତୁମାନେ ତାରି ମୂଳରେ ଛାଇକୁ ଆଧାର କରି ବା ଛାଇକୁ ପାଇବା ପାଇଁ ସେମାନେ ଆଶ୍ରୟ ନେଇଥାନ୍ତି। ତ ଏଇସବୁ ଭିଡ଼ିଓ ମାଧ୍ୟମରେ କୁହାଗଲା। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ କ୍ଲାସ୍ 8 ଷ୍ଟୁଡେଣ୍ଟମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇ ଘଣ୍ଟି ବେଲ୍କୁ ପ୍ରେସ୍ କରି। ଓକେ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ପିଲାମାନେ ଧନ୍ୟବାଦ।